ଆଜିଠୁ ଆରମ୍ଭ ହୋଇଛି 75ତମ ରାଜ୍ୟସ୍ତରୀୟ ଅଗ୍ନିଶମ ସେବା ସପ୍ତାହ। କଟକ ନରାସ୍ଥିତ ଓଏଫ୍ଡିଆର୍ଆଇ ଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଶହୀଦ ଅଗ୍ନିଶମ କର୍ମଚାରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଦାୟିତ୍ୱରେ ଥିବା ପୋଲିସ ଡିଜି ତଥା ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତେବେ ଅଧିକ ସମୟ ପାଇଁ ସିଧାସଳଖ ନେଇ ଚାଲୁଛୁ, ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଅଛନ୍ତି। ବିବର୍ତ୍ତନ, 75ତମ ରାଜ୍ୟସ୍ତରୀୟ ଅଗ୍ନିଶମ ସେବା ସପ୍ତାହ ଆରମ୍ଭ ହୋଇଛି, କେଉଁଭଳି ଭାବେ ବିଭାଗ ଏହାକୁ ପାଳନ କରୁଛି, ଖାସ କରି ବିଭାଗୀୟ ମୁଖ୍ୟ କର୍ମଚାରୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି?
ଦେଖନ୍ତୁ ଅପୂର୍ବ, ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ପଛରେ ଯେଉଁ ରହିଥାଏ ସାଧାରଣତଃ ଅଗ୍ନିଶମ ଶହୀଦ ସଭା ସପ୍ତାହ ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଏବଂ ସେଥିପାଇଁ ଯେଉଁ ପ୍ୟାରେଡ୍, ଯେଉଁ ଅଭିବାଦନ ଯେଉଁ ଗ୍ରହଣ କରନ୍ତି ମୁଖ୍ୟ ଅତିଥି, ତାହା ଯଦି ଆମେ କହିପାରିବା ବର୍ତ୍ତମାନ ଶେଷ ହୋଇଛି ପ୍ୟାରେଡ୍ ଅଭିବାଦନ ଯେଉଁ ଥାଏ ତାଙ୍କର କାର୍ଯ୍ୟକ୍ରମ। ଏବଂ ଯେଉଁ ରହିଥାନ୍ତି ସାଧାରଣତଃ ଶହୀଦମାନେ ଅଗ୍ନିଶମ ବିଭାଗରେ ବିଭିନ୍ନ ସମୟରେ କାର୍ଯ୍ୟରତ ଅବସ୍ଥାରେ ଥିବା ଯେଉଁମାନେ ଶହୀଦ ହୋଇଛନ୍ତି, ଯେଉଁ ଅଗ୍ନିଶମ କର୍ମଚାରୀମାନେ, ସେମାନଙ୍କୁ ସମ୍ମାନିତ କରାଯିବ ବା ତାଙ୍କ ପାଇଁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ତାପରେ ପରେ ଯେଉଁମାନେ ଉଚ୍ଚକୋଟୀର କାର୍ଯ୍ୟ କରିଛନ୍ତି ସାଧାରଣତଃ ବର୍ଷ ତମାମ, ସେମାନଙ୍କୁ ମଧ୍ୟ ଏହି ମଞ୍ଚରେ ସମ୍ମାନିତ କରାଯିବ। ଏବଂ ଆପଣ ମୁଁ ଦେଖୁଛନ୍ତି ଦୃଶ୍ୟ ଯେ ଯେଉଁ 6 ଗୋଟି ପ୍ଲାଟୁନ୍, 6ଟି ପ୍ଲାଟୁନ୍ ଅଗ୍ନିଶମ ବିଭାଗର ସେମାନେ ଯେଉଁ ଅଂଶଗ୍ରହଣ କରିଥିଲେ ଏହି ପ୍ୟାରେଡ୍ରେ ଏବଂ ସେମାନେ ଯେଉଁ ଶହୀଦ ସ୍ମୃତି ରହିଛି ବା ଶହୀଦ ଯେଉଁ ସ୍ତମ୍ଭ ରହିଛି ଯେଉଁ ନରାଜଠାରେ, ସେଇଠାରେ ସେମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଯେଉଁ ମୁଖ୍ୟ ଅତିଥି ଭାବେ ଯେଉଁ ଡିଜି ଯୋଗ ଦେଇଛନ୍ତି ବିକେ ଶର୍ମା, ଅଗ୍ନିଶମ ବିଭାଗର ମୁଖ୍ୟ ଡିଜି, ଏବଂ ଅତିରିକ୍ତ ଦାୟିତ୍ୱ ଅଛନ୍ତି ପୋଲିସ ଡିଜି ହିସାବରେ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଯଦି ଆମେ କହିପାରିବା ସେ ଅଭିବାଦନ ଗ୍ରହଣ କରୁଥିଲେ ଏବଂ ପରେ ପରେ ତାଙ୍କର ଯେଉଁ ରହିବ ଅଭିଭାଷଣ ରହିବ ଶହୀଦମାନଙ୍କ ଉଦ୍ଦେଶ୍ୟରେ। ମୁଁ ଅପୂର୍ବ ଆପଣଙ୍କୁ ଗୋଟେ ସୂଚନା ଦେଇ ରଖିବି, ଯେହେତୁ 1944 ମସିହାରେ ଯେଉଁ ରହିଛି ଭିକ୍ଟୋରିଆ ଡକ୍ ବମ୍ବେ ଠାରେ ଯେଉଁ ରହିଛି, ସେଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଯେଉଁ ଘଟିଥିଲା, ଜାହାଜ ଦୁର୍ଘଟଣା, ସେଇଠାରେ ହିଁ 66 ଜଣ ଅଗ୍ନିଶମ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ତା ସହିତ 360 ପାଖାପାଖି ସାଧାରଣ ଲୋକ ଯେଉଁ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରାଣହାନି ଘଟିଥିଲା। ଏବଂ ସେଥିପାଇଁ ସେଇ ଦିନକୁ ଲକ୍ଷ୍ୟରେ ରଖି ଭାରତ ସରକାରଙ୍କ ପକ୍ଷରୁ ଏଇ ଦିନଟିକୁ ଧାର୍ଯ୍ୟ କରାଯାଇଥିଲା ଅଗ୍ନିଶମ ଶହୀଦ ଦିବସ ବା ଅଗ୍ନିଶମ ସେବା ଦିବସ ହିସାବରେ ପାଳନ କରିବା ପାଇଁ ଏପ୍ରିଲ 14 ତାରିଖକୁ, ଏବଂ ତାହା ଆଜି ହିଁ ପାଳନ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ନରାଜର ଯେଉଁ ରହିଥାଏ ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ରେସ୍କ୍ୟୁ ୟୁନିଟ୍ ଯେଉଁ ରହିଛି ODFRI ଯେଉଁ ସଂସ୍ଥା ଅଛି, ସେଇଠାରେ ହିଁ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଦିନ 9ଟାରୁ ହିଁ ଆରମ୍ଭ ହୋଇଥିଲା। ଏବଂ ଆଉ ଯଦି ଆମେ ଆଉ କିଛି ସୂଚନା ଦେଇ ରଖିବି, କିଛି ଅବସରପ୍ରାପ୍ତ ଅଛନ୍ତି ଅଗ୍ନିଶମ କର୍ମଚାରୀ ଯେଉଁମାନେ ନିଜ କର୍ମକ୍ଷେତ୍ରରେ ବେଶ ଉଚ୍ଚକୋଟୀର କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରିବାର ମଧ୍ୟ ଯୋଜନା ରହିଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା। ପ୍ରତିନିଧି ସିଧାସଳଖ ନରାସ୍ଥିତ ଓଏଫ୍ଡିଆର୍ଆଇ କ୍ୟାମ୍ପର ଚିତ୍ର ଦେଖାଉଥିଲେ। ଆଜିଠାରୁ 75ତମ ରାଜ୍ୟସ୍ତରୀୟ ଅଗ୍ନିଶମ ସେବା ସପ୍ତାହ ଆରମ୍ଭ ହୋଇଥିବା ବେଳେ ଅବସରରେ ଶହୀଦ ଅଗ୍ନିଶମ କର୍ମଚାରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେହିପରି ଯେଉଁମାନେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଦାୟିତ୍ୱରେ ଥିବା ପୋଲିସ ଡିଜି ତଥା ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିବା ବେଳେ ଯେଉଁମାନେ ଉଚ୍ଚ କାମ କରିଛନ୍ତି ଅର୍ଥାତ୍ ପ୍ରଶଂସିତ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଉଛି। ଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି କଟକ ନରାସ୍ଥିତ ଓଏଫ୍ଡିଆର୍ଆଇ କ୍ୟାମ୍ପରୁ। ଏଠାରେ ଆଜି ପାଳନ କରାଯାଉଛି ବା ଆରମ୍ଭ ହୋଇଛି ଆଜିଠାରୁ 75ତମ ରାଜ୍ୟସ୍ତରୀୟ ଅଗ୍ନିଶମ ସେବା ସପ୍ତାହ। ଏହି ଅବସରରେ ଶହୀଦ ଅଗ୍ନିଶମ କର୍ମଚାରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିବା ବେଳେ ଯେଉଁମାନେ ଚଳିତ ବର୍ଷ ବା ଗତ ବର୍ଷ ଉଚ୍ଚସ୍ତରୀୟ କାର୍ଯ୍ୟ କରିଛନ୍ତି, ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ବିଭାଗ ତରଫରୁ ସମ୍ମାନିତ କରାଯାଉଛି। ଏହି କାର୍ଯ୍ୟକ୍ରମର ଅତିରିକ୍ତ ଦାୟିତ୍ୱରେ ଥିବା ପୋଲିସ ଡିଜି ତଥା ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।